ଛିଡ଼ିଲା କର୍ଣ୍ଣାଟକ ଅଙ୍କ। ମୁଖ୍ୟମନ୍ତ୍ରୀ ଆସନରେ ବସିବେ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। କ୍ୟାବିନେଟ୍ ଗଠନ ନେଇ ମଧ୍ୟ ଆଲୋଚନା ଶେଷ ହୋଇଛି। ଏଯାଏ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ଘୋଷଣା ହୋଇନାହିଁ। ସୂଚନା ଅନୁସାରେ 2.5 ବର୍ଷ ଲେଖାଏଁ ପାଳି ବଦଳରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ହେବେ ଦୁଇ ନେତା। ଉଭୟଙ୍କ ପାଇଁ ଦଳ ଏହି ସର୍ତ୍ତ ରଖିଛି। ପ୍ରଥମେ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ପରବର୍ତ୍ତୀ 2.5 ବର୍ଷ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। ଗତ 13 ତାରିଖରୁ କର୍ଣ୍ଣାଟକ ରେଜଲ୍ଟ ଘୋଷଣା ହୋଇଥିଲେ ବି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅଙ୍କ ଛିଣ୍ଡୁ ନଥିଲା। ଦିଲ୍ଲୀରେ ଚାଲିଥିଲା ମାରାଥନ ବୈଠକ। ସୋନିଆ, ରାହୁଲ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପୃଥକ ପୃଥକ ଭେଟିଥିଲେ ସିଦ୍ଧରମୈୟା ଏବଂ ଶିବକୁମାର। ଗତକାଲି ଦୁଇଟି ପର୍ଯ୍ୟାୟରେ ଡିକେଏସ୍ଙ୍କ ସହ ଆଲୋଚନା ହୋଇଥିଲା। ଶେଷରେ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ପାଇଁ ଶିବକୁମାର ରାଜି ହୋଇଥିବା ସୂଚନା ମିଳିଛି। ଡିକେ ଶିବକୁମାରଙ୍କୁ ରାଜି କରାଇବା ପଛରେ ସୋନିଆଙ୍କର ବଡ଼ ଭୂମିକା ଥିବା କୁହାଯାଉଛି। ଆସନ୍ତା 20ରେ ଶପଥ ଗ୍ରହଣ ଉତ୍ସବ ହେବ। ଆଜି ସନ୍ଧ୍ୟା 7ଟାରେ ବେଙ୍ଗାଲୁରୁରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ଏହି ବୈଠକରେ ବିଧାୟକ ଦଳ ନେତା ଭାବରେ ସିଦ୍ଧରମୈୟାଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା ହୋଇପାରେ। 135 ସିଟ୍ରେ ବିଜୟ ସହିତ କର୍ଣ୍ଣାଟକରେ ବଡ଼ ବିଜୟ ହାସଲ କରିଛି କଂଗ୍ରେସ।